ନମସ୍କାର, ଆପଣମାନଙ୍କୁ ଦେଖେଇବି ସୁଜିର ମସଲା ଦିଆ ପୁରୀ, ତା ସହିତ ଆଳୁ ଫ୍ରାଏ। ଅଟା ଗୋଟେ ଗିନା, ସୁଜି ଗୋଟେ ଗିନା, ଆଳୁ, ସିମଲା ଲଙ୍କା, ଚାରିଟା ଆଳୁକୁ ସିଝେଇ ଚକଟା ହେଇଛି, ଜୁଆଣି, ହେଙ୍ଗୁ, କଳା ଜିରା, ଜିରା, ଆମଚୁର ପାଉଡ଼ର, ଚାଟ୍ ମସଲା, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପାନ ମଧୁରୀ ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ହାଫ୍ ଚାମଚ ଜିରାକୁ ହାଲକା ଭଜା ହେଇ ଖଦଡ଼ିଆ ଗୁଣ୍ଡ ହେଇଛି, ଧନିଆ ଗୁଣ୍ଡ, ରିଫାଇନ୍ ତେଲ, ଲୁଣ, ଗରମ ମସଲା, ପିଆଜ, ଅଦା ରସୁଣ ପେଷ୍ଟ କରାହେଇଛି, ଅଦା ରସୁଣକୁ ଚପ୍ କରାହେଇଛି। କଢ଼େଇରେ ମୁଁ ଏବେ ରିଫାଇନ୍ ତେଲ ଦେଇଛି। ମୁଁ ଏବେ ଏଇ ଆଳୁକୁ ପୁରା ଫ୍ରାଏ କରିଦେବି ଭଲସେ, ପୁରା ଯେମିତି ପୁରା ସିଝିଯିବ। ଏଇ ଆଳୁ ପୁରା ଫ୍ରାଏ ହେବ, ଏ ଟିକେ ଡେରି ଲାଗିବ। ମୁଁ ଏପଟେ ଜନ୍ତୁଣି ପକେଇବି ସୁଜିର। ଏଇ ଗୋଟେ ଗିନା ମୁଁ ସୁଜି ନେଇଛି, ମୁଁ ଏଥିରେ 2 ଗିନା ପାଣି ଦେବି। ଏଇ ପାଣିରେ ଟିକେ ଜୁଆଣି ଦେବି। ଲୁଣ ଦିଆହେବ। ଗୋଟେ ଚାମଚ ଭଲ ଘିଅ ଦିଆହେବ, ଟିକେ ନରମ ହେବ। ଦେଖନ୍ତୁ, ପାଣି ଫୁଟିଗଲା। ମୁଁ ଏବେ ଏଇ ସୁଜିକୁ ଆସ୍ତେ ଆସ୍ତେ ପକେଇବି। ଜନ୍ତୁଣି କଲାବେଳେ ଗ୍ୟାସଟାକୁ ପୁରା କମ୍ କରିଦେବେ। ଗୋଟେ ଗିନା ସୁଜିରେ 2 ଗିନା ପାଣି ଦିଆହେବ। ଜନ୍ତୁଣି ହେଇଗଲା। ଏବେ ମୁଁ ଆକୁ ଏବେ ଆଳୁ ଆହୁରି ଭଜା ହେବ ପୁରା। ଆଳୁ ହେଇ ଆସିଲାଣି। ମୁଁ ଏବେ ସିମଲା ଲଙ୍କା ଦେଇଦେବି। ସିମଲା ଲଙ୍କାକୁ ହାଲକା ଭଜା ହେବ। ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି। ଏବେ ମୁଁ ଆକୁ ବାହାର କରିଦେବି। ଏବେ ଜୁଆଣି ଟିକେ ଦିଆହେବ, କଳା ଜିରା ଦିଆହେବ। ଟିକେ ଫୁଟିଗଲା ପରେ ପିଆଜ ଦିଆହେବ। ପିଆଜକୁ ଟିକେ ହାଲକା ଭାଜି ସାରିଲା ପରେ ଚପ୍ ଅଦା ରସୁଣ ଦିଆହେବ। ଅଦା ରସୁଣକୁ ଟିକେ ଭଜା ହେବ। ଅଦା ରସୁଣ ଭାଜି ସାରିଲା ପରେ ଏବେ ଲୁଣ ଦିଆହେବ ସ୍ୱାଦ ଅନୁସାରେ, ହଳଦୀ ଦିଆହେବ, ଲଙ୍କା ଗୁଣ୍ଡ ଦିଆହେବ, କସ୍ତୁରୀ ମେଥି, ଭୃସଙ୍ଗ ପତ୍ର, ଏସବୁ ଟିକେ ଭଜା ହେବ। ଟିକେ ଭଜା ହେଇଗଲା ପରେ ହେଙ୍ଗୁ ଟିକେ ଦିଆହେବ। ମସଲା କଷିଲା ବେଳେ ଯଦି ଲାଗିଯିବ, ଟିକେ ପାଣି ଦେଇ ଭାଜିବେ। ଏବେ ମୁଁ ଏଇ ସିମଲା ଲଙ୍କା ଆଳୁକୁ ଦେଇଦେବି। ଆମଚୁର ପାଉଡ଼ର ହାଫ୍ ଚାମଚ, ଚାଟ୍ ମସଲା ହାଫ୍ ଚାମଚ, ତା ପାନମଧୁରୀ, ଧନିଆ, ଜିରାକୁ ହାଲକା ଭଜା ହେଇ ଗୁଣ୍ଡ କରାହେଇଛି, ଖଦଡ଼ିଆ ହେଇଛି, ଖଦଡ଼ିଆ ଗୁଣ୍ଡ କରାହେବ ଏଇଟା। ଏସବୁ ଗ୍ୟାସ୍ କମ୍ କରିକି ଭଜା ହେବ। ଏବେ ଟିକେ ମୁଁ ଖାଲି ହାଲକା ପାଣି ଛିଞ୍ଚିଦେବି, ମସଲା ପୁରା ଭଲସେ କଷିବ। ଟିକେ ପାଣି ଛିଞ୍ଚି ସାରିଲା ପରେ ସିମ୍ରେ 5ରୁ 7 ମିନିଟ୍ ପୁରା ବସେଇଦେବେ ଆଉ ଗ୍ୟାସ୍କୁ ପୁରା ସିମ୍ କରିଦେବେ। ଏବେ ଗରମ ମସଲା ପଡ଼ିବ। ଟିକେ ଧନିଆ ପତ୍ର। ଏବେ ଇଏ ହେଇଗଲା। ମୁଁ ଆକୁ ଏବେ ଗ୍ୟାସ୍ ବନ୍ଦ କରିଦେବି।
କରିବି। ଏବେ ଆଳୁ ଦିଆହେବ। ତାକୁ ଭଲସେ ମୁଁ ଏବେ ଚକୁଟିବି। ସେ ସୁଜି ଜନ୍ତୁଣି ଆଳୁ ଚକୁଟି ସାରିଲା ପରେ ଅଦା ରସୁଣ ପେଷ୍ଟ ଦିଆହେବ। ସ୍ୱାଦ ଅନୁସାରେ ଲୁଣ ଦିଆହେବ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ଜିରା, ହଳଦୀ, କଳା ଜିରା, ହେଙ୍ଗୁ, ଧନିଆ ଗୁଣ୍ଡ, ଟିକେ ରିଫାଇନ୍ ତେଲ। ଏସବୁକୁ ମୁଁ ଆଉଥରେ ଚକୁଟିବି। ଏବେ ଅଟା ଦିଆହେବ। ଏବେ ଅଟାରେ ବିଲକୁଲ ପାଣି ଦିଆହେବନି, ଆଗେ ଚକୁଟା ହେବ। ଆଗେ ପୁରା ଗୋଟେ ଗିନା ଅଟା ଲାଗିବ, ଆ ଭିତରେ ବିଲକୁଲ ପାଣି ଦିଆହେବନି। ଧନିଆ ପତ୍ର, ଏସବୁକୁ ଭଲସେ ପୁରା ଚକୁଟା ହେବ। ଦେଖନ୍ତୁ, ଇଏ ଚକୁଟା ହେଇଗଲା। ଯଦି ହାତକୁ କାଦୁଅ ଭଳିଆ ଟିକେ ଲାଗିବ, ତାହେଲେ ଆଉ ଟିକେ ଅଟା ଦେଇଦେବେ, ଦେଇକି ଚକୁଟି ଦେବେ। ଚକୁଟି ସାରିଲା ପରେ ଏବେ ମୁଁ ପୁରା ଅଧଘଣ୍ଟାଟେ ରଖିଦେବି। ମୁଁ ଅଧଘଣ୍ଟାଟେ ରଖି ସାରିଲା ପରେ ଏବେ ଅଟା ହାତ ହେଇକିରି ପୁରୀ କରିବା। ଏବେ ଛୋଟ ଛୋଟ ଗୋଳା ହେବ। ଅଟାରେ ଗୋଳେଇ ଦେବେ, ତାପରେ ଆସ୍ତେକି ବେଲା ହେବ, କାହିଁକି ନା ଏଇଟା ବହୁତ ସଫ୍ଟ ଥାଏ। କଡ଼େଇରେ ମୁଁ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ପୁରା ଗରମ ହେଇଗଲାଣି। ମୁଁ ଏବେ ପୁରୀ ଦେବି। ଏ ପୁରୀ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପୁରୀ ହେଇଗଲା। ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଏହି ପୁରୀକୁ ଘରେ କରନ୍ତୁ, ଏ ବହୁତ ବଢ଼ିଆ ଲାଗେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।